ଆଜି ମୁଁ ଆପଣଙ୍କୁ ଗୋଟା ବାଇଗଣ ମସଲା ଦିଆ ତରକାରୀ ଦେଖେଇବି। ବହୁତ ହି ଟେଷ୍ଟି ଲାଗେ। ଦେଖୁଛନ୍ତି କେତେ ବଢ଼ିଆ ତା ଗ୍ରେଭିଟା ହେଇଛି। ଗୋଟେ ଭିନ୍ନ ମସଲା ଦେଇକି ଏଇ ତରକାରୀଟା ତିଆରି କରାଯାଏ ଆଉ ଏତେ ସ୍ୱାଦ ଲାଗେ। ରୁଟି ହେଉ, ପରଟା ହେଉ, ଏମିତିକି ଭାତ ସହିତ ବି ତରକାରୀଟା ବହୁତ ଭଲ ଲାଗେ। ତ ଏଇ କ'ଣ ଦେଇକି ମସଲା ଦେଇକି ତରକାରୀଟା କରିଛି ଆଉ ଏକଦମ ସଫ୍ଟ ଏଇଟା ହେଇଥାଏ। ଭିତରେ ବି ମସଲା ଭର୍ତ୍ତି କରାହେଇଛି ଆଉ କାଟିକି ଦେଖାଉଛି, ଭିତରେ ବି ମାନେ କେତେ ବଢ଼ିଆ କାଟି ଯାଉଛି, ପୁରା ସିଝି ଯାଇଛି। ଦେଖୁଛନ୍ତି, ଦେଖିକି ଖାଇବାକୁ ଇଚ୍ଛା ଲାଗୁଛି ନା? ତ ଡେରି କାହିଁକି, ଚାଲନ୍ତୁ ଗୀତାଶ୍ରୀ କିଚେନକୁ। କେମିତି ଏଇଟା କରିଛି ଆପଣମାନଙ୍କୁ କହିବି। ଏ ମସଲା ସବୁ କ'ଣ କ'ଣ ପକାଇ ମସଲାଟା କରିଛି। ଯଦି ଭଲ ଲାଗିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯେ ନୂଆ ଥିବେ। ଏ ଗୋଟା ମସଲା ବାଇଗଣ ପାଇଁ ଟମାଟୋ ଗୋଟେ ବଡ଼ ନେଇଛି, 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନିଆହେଇଛି। ଆଉ ଏମିତି ଛୋଟ ଛୋଟ ବାଇଗଣ ନିଆଯିବ, ଟିକେ ମାନେ ଏମିତି ସଫ୍ଟ ବାଇଗଣ, କଷି ବାଇଗଣ ନେଲେ ବହୁତ ବଢ଼ିଆ ଲାଗିବ। ବାଇଗଣ ଚିହ୍ନିବେ କେମିତି? ଯେ ଚିପି ଦେବେ ଟିକେ ନରମ ଲାଗିବ, ସେଇଟା ହେଉଛି ବଢ଼ିଆ ବାଇଗଣ, ମଞ୍ଜି ନଥାଏ। ଏଇ ମଞ୍ଜି ନଥିବା ବାଇଗଣରେ ତରକାରୀଟା ହେବ। ଟମାଟୋକୁ ସାନ ସାନ କଟା ହେଇଯାଇଛି ଆଉ ପିଆଜକୁ ସେମିତି ଛୋଟ ଛୋଟ କଟା ହେବ। ଏମିତି ତ ବାଇଗଣ ଆପଣ ବହୁତ ରକମ ବାଇଗଣ ଭଜା କରୁଛନ୍ତି, ବାଇଗଣ ସନ୍ତୁଳା, ବାଇଗଣ ଡାଲମା। ଏଇ ଗୋଟା ବାଇଗଣ ତରକାରୀ କରିବେ, ବଢ଼ିଆ ଲାଗିବ। ଏଇ ସାନ ସାନ କାଟିକି ରଖିଦେଲି ପିଆଜକୁ। ଏବେ ଗୋଟେ ମସଲା କରିବା। ସେଥିରେ ଗୋଟେ ତେଲ, ରିଫାଇନ୍ ତେଲ 2 ଟି ସ୍ପୁନ୍ ପଡ଼ିବ। ନେଇଯିବେ ଗୋଟେ ଫ୍ରାଇଂ ପ୍ୟାନ୍ରେ ବିରି ଡାଲି 1 ଟି ସ୍ପୁନ୍ ଆଉ ବୁଟ ଡାଲି 1 ଟି ସ୍ପୁନ୍ ନେଇକି ତାକୁ ଗୋଟେ ଭାଜିଦେବେ। ଆଗେ ବିରି ଡାଲି ବୁଟ ଡାଲିକୁ ଭଜା ହେବ। ଟିକେ ଭାଜି ସାରିଲା ପରେ ଏଥିରେ ଧନିଆ 1 ଟେବୁଲ୍ ସ୍ପୁନ୍, ଜିରା 1 ଟି ସ୍ପୁନ୍, ପାନମହୁରି 1 ଟି ସ୍ପୁନ୍। ପାନମହୁରି ଜିରା ଟିକେ କମ୍ ପଡ଼ିବ, ଧନିଆ ଟିକେ ବେଶୀ ପଡ଼ିବ। ଆକୁ ବି ସେମିତି 5 ମିନିଟ୍ ଟିକେ ଭାଜିଦେଲା ପରେ ସେଥିରେ ରାଶି 1 ଟେବୁଲ୍ ସ୍ପୁନ୍ ପଡ଼ିବ, ପୋସ୍ତ 1 ଟେବୁଲ୍ ସ୍ପୁନ୍ ପଡ଼ିବ, ଯେଉଁଦ୍ୱାରା କି ଗ୍ରେଭିଟା ଟିକେ ମୋଟା ହେବ। ପୋସ୍ତ ଦ୍ୱାରା ଆଉ ବୁଟ ଡାଲିକୁ ମାନେ ଗ୍ରେଭିଟାକୁ ବଢ଼ିଆ କରିଦେବ। ନଡ଼ିଆ 1 ଟେବୁଲ୍ ସ୍ପୁନ୍ ପଡ଼ିବ। ନଡ଼ିଆ ତ ନିହାତି ବଢ଼ିଆ ଲାଗେ। ଏଇସବୁ ଗୁଡ଼ାକୁ ଭାଜିଦେଲା ପରେ ତାପରେ ଯାଇକି ପଡ଼ିବ ଡାଲଚିନି, ଗୋଟେ ବଡ଼ ଡାଲଚିନି ଖଣ୍ଡେ, 4ଟା ଗୁଜୁରାତି ଆଉ ଗୋଲମରିଚ କିଛି, ଲବଙ୍ଗ ସେମିତି 4-5ଟା। ବାସ୍, ଗରମ ମସଲା କାମ ଏଇଟା ଦେଖେଇଦେବ। ଏସବୁ ଗୁଡ଼ାକୁ ଭାଜିଦେବେ। ସେଥିପାଇଁ ଗ୍ରେଭିଟା ଏଇଟା ବଢ଼ିଆ ଲାଗେ ଏସବୁ ପକାଇବା ଦ୍ୱାରା। ଆଉ କିଛି ନିହାତି ଇଏ ପକାଇବେ, କରିପତ୍ତା ପକାଇକି ତାକୁ ବି ଭାଜିଦେବେ, ମାନେ ଭୃଷୁଙ୍ଗା ପତ୍ର। ଏଠି ମୁଁ ମାନେ ବାଦାମ ଭାଜିକି ରଖିଥିଲି, 1 ଟେବୁଲ୍ ସ୍ପୁନ୍ ବଡ଼ ବାଦାମ ପକାଇଲି। ତେନ୍ତୁଳି ସେମିତି ଅଳ୍ପ ପକାଇଲି। ରସୁଣ 7-8ଟା କୁଆ ଛଡ଼େଇକି ପକାଇଲି। ରସୁଣ ବି ଟିକେ ପଡ଼ିଗଲା। ୟା ଦେହରେ ଅଦା ପଡ଼ିବନି, ରସୁଣ ଏଥିରେ ପଡ଼ିବ, ତେନ୍ତୁଳି ପଡ଼ିବ। ଖଟା ଅନୁସାରେ ଆପଣ ଯଦି ବେଶୀ ଖଟା ତ ବେଶୀ ତେନ୍ତୁଳି ପକାଇବେ, ମୁଁ କିନ୍ତୁ ଅଳ୍ପ ତେନ୍ତୁଳି ପକାଇଛି। ଆଉ ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡ କରାଯିବ। ସବୁ ରକମ ମସଲା ଏଥିରେ ପଡ଼ିଲା ନା। ମସଲା ମାନେ କ'ଣ, ସେଇ ମାନେ ଗ୍ରେଭିଟା ବଢ଼ିଆ କରିବ। ଏଇଟାରେ ଯେଉଁ ପଡ଼ିଛି ନଡ଼ିଆ, ବାଦାମ, ଏଗୁଡ଼ା ଗ୍ରେଭିଟା, ପୋସ୍ତ, ଏଇଗୁଡ଼ା ଗ୍ରେଭି ବଢ଼ିଆ କରେ। ଏସବୁ ହେଇଗଲା। ୟା ଦେହରେ ରାଗ ଲଙ୍କା ଏବେ ପକାଇଲି। ରାଗ ଅନୁସାରେ 1.5 ଟି ସ୍ପୁନ୍ ପକାଇଲି। ହଳଦୀ ଟିକେ ପଡ଼ିଲା, ଲୁଣ ଟିକେ ପଡ଼ିବ। ପଡ଼ିକି ଏଟାକୁ ସବୁ ଭଲକି ମିଶା ହେବ, କାରଣ ଏଇଟା ଆମେ ବାଇଗଣ ଭିତରେ ଭର୍ତ୍ତି କରିବା। ସେଥିପାଇଁ ମସଲାରେ ଲୁଣ ଲଙ୍କା ସବୁ ପଡ଼ିଗଲା। ପଡ଼ିକି ମିଶାଇବେ। ସବୁ ମିଶିଲା ପରେ ବାଇଗଣଟା ପାଣିରେ ପକାଇ ଦେଇଥିଲି ମୁଁ, ତାକୁ କପଡ଼ାରେ ଭଲକି ପୋଛିଦେବେ। ପୋଛି ସାରିଲା ପରେ ଏଟାକୁ କଟା ହେବ। କେମିତି କାଟିବେ? ଚାରି ଖଣ୍ଡ କରାଯିବ। ଏଇସବୁ ବାଇଗଣ ପୋଛି ସାରିଲା ପରେ ଚାରି ଖଣ୍ଡ କରି କାଟିଦେବେ। ଏପଟ ଦୁଇ ମାନେ ହେଇଗଲା, ଫାଳ ହେଇଗଲା, ସେପଟେ ଫାଳ ହେଇଗଲା। ଆଉ ପୋକ ଅଛି ନା ବି ଜାଣିପାରିବେ। ଭିତରେ ପୋକ ନଥିଲେ ପୁରା ଜଣା ପଡ଼ିଯିବ, ପୋକ ଥିଲେ କାଟି କରିବେନି। ଏଇ ଟାଇପ୍ର କଟା ହେଇଗଲା। ଏମିତି କାଟି ଦେଇକିରି ତାପରେ ୟା ଭିତରେ ମସଲା ଭର୍ତ୍ତି ହେବ। ମସଲାଟା ପୁରା ମାନେ ଠୁସି ଠୁସିକି ଭର୍ତ୍ତି କରିବେ, ବଢ଼ିଆ ଲାଗିବ ମସଲା ଭର୍ତ୍ତି କଲେ। ଏଇ ଟାଇପ୍ର ମସଲା ପୁରା ମୁଁ ଭର୍ତ୍ତି କରିଦେଇଛି। ଏପଟ ସାଇଡ଼୍ ସେପଟ ସାଇଡ଼୍ ଭର୍ତ୍ତି କରିକି ତାକୁ ଚାପି ଦେଲା ପରେ ଯାହା ମସଲା ଏକ୍ସଟ୍ରା ଥିବ ବାହାରକୁ ବାହାରି ଆସିବ। ଏଇ ଟାଇପ୍ର ମସଲା ଭଲକି ମୁଁ ଆଙ୍ଗୁଠି ଦେଇ ଦେଇ ଭର୍ତ୍ତି କରିଦେଇଛି। ଦେଖନ୍ତୁ କେମିତି ଭର୍ତ୍ତି କରାହେଉଛି। ଏଇଟା ଭର୍ତ୍ତି କଲା ପରେ ଭିତରେ ବି ଲୁଣ ଅଛି, ଲଙ୍କା ଅଛି, ବାଇଗଣ ବି ସୋକ୍ କରିବ। ତାକୁ ରଖିଦେଲି 5 ମିନିଟ୍। ଏବେ ରିଫାଇନ୍ ତେଲ ପଡ଼ିଲା, ବେଶୀ ପକା ହେଇନି। ଦେଖନ୍ତୁ କେତେ କମ୍ ରିଫାଇନ୍ ତେଲ ପଡ଼ିଲା। ପଡ଼ିକିରି ସୋରିଷ ତେଲ ବି କରିପାରିବେ, କିଛି ନାହିଁ। ରିଫାଇନ୍ ତେଲ ପଡ଼ିକି ଘୋଡ଼େଇ ଦିଆହେବ ମିଡ଼ିୟମ୍ ଆଞ୍ଚରେ। ଘୋଡ଼େଇଲେ ସେ ଶୀଘ୍ର ସିଝିବ ଆଉ ଭିତରେ ବି ମସଲାଟା ପଡ଼ିବ, ମସଲା ଟିକେ ପୋଡ଼ିବନି। ଦେଖନ୍ତୁ, ଆଉ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ମୋଟେ ହାଇ ଫ୍ଲେମ୍ କରିବେନି, ନହେଲେ ପୋଡ଼ିଯିବ ମସଲା, ଭଲ ଲାଗିବନି। ଏଇଟା ପରେ 5 ମିନିଟ୍ ପରେ ମୁଁ ଓଲଟେଇ ଦେଉଛି। ବାଇଗଣ ତ ବହୁତ ଜଲ୍ଦି ସିଝିଯାଏ ନା, ବେଶୀ ଡେରି ବି ହୁଏନି। ଓଲଟେଇ ଦେଇକି ତାକୁ ବି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଯେତିକି ସିଝି ନଥିବ ଆଉ ଥରେ ସିଝିଯିବ। ଏମିତି 10 ମିନିଟ୍ରେ ବାଇଗଣ ପୁରା ବଢ଼ିଆ ଟଙ୍କା ସିଝି ଯାଇଛି। ଦେଖନ୍ତୁ, ତେଲକୁ ତେଲ ତଳେ ବି ଅଛି ନା, ବେଶୀ ତେଲ ବି ଟାଣିଲାନି। ଯେହେତୁ ମୁଁ ଘୋଡ଼େଇକି ଭାଜିଲି, ସେଥିପାଇଁ ତେଲ ଟାଣିଲାନି। ଏବେ ଗୋଟେ କରେଇରେ କିଛି ତେଲ ନିଆଯିବ। ସୋରିଷ ତେଲ ମୁଁ ଏଠି ନେଇଛି। ସୋରିଷ ତେଲ ଟିକେ 4 ଟେବୁଲ୍ ସ୍ପୁନ୍ ଖଣ୍ଡେ ସୋରିଷ ତେଲ ପଡ଼ିବ। ସେଥିରେ ଜିରା ଟିକେ ପଡ଼ିଲା, ହାଫ୍ ଟି ସ୍ପୁନ୍ ଜିରା, ଆଉ ବିରି ଡାଲି କିଛି, ବୁଟ ଡାଲି କିଛି ପଡ଼ିଲା। ସେମିତି ହାଫ୍ ହାଫ୍ ଟି ସ୍ପୁନ୍ ପକାଇଦେବେ। ସେ ଟିକେ ମାନେ ଫୁଟିବ ଟିକେ। ତାପରେ ଯାଇକି କାଟିକିରି 4-5ଟା ରସୁଣ କୁଆ ପକାଇଦେବେ। ଆଉ ରସୁଣ ତ ସେଠି ବାଟିଥିଲୁ, ଏବେ ରସୁଣ କୁଆ ପକାଇଲେ ବଢ଼ିଆ ଟେଷ୍ଟ ଲାଗିବ ତା ଗ୍ରେଭିଟାରେ।
ଆଉ ସେମିତି ଭୃଷୁଙ୍ଗା ପତ୍ର ପଡ଼ିଲା କିଛି। ପିଆଜ କାଟିଥିଲି, ପିଆଜ ଦେଖେଇଥିଲି ମୁଁ, ଛୋଟ ଛୋଟ କାଟିଥିଲି, ସେ ପିଆଜ ପଡ଼ିଲା। ହେଙ୍ଗୁ ଟିକେ ପଡ଼ିଲା, ହାଫ୍ ଟି ସ୍ପୁନ୍ ହେଙ୍ଗୁ ପଡ଼ିବ। ହେଙ୍ଗୁ ପକାଇଲେ ହେଙ୍ଗୁର ବାସ୍ନା ବହୁତ ବଢ଼ିଆ। ଏଇ ଟାଇପ୍ର କରି ଟିକେ ଭାଜିଦେବେ, ଟ୍ରାନ୍ସପେରେଣ୍ଟ ହେଇଯିବ ପିଆଜଟା। ଟମାଟୋ ଗୋଟେକୁ କାଟିକି ପକାଇଦେବି। ଏବେ କ'ଣ କି ଆମେ ତେନ୍ତୁଳି ଦେଇଛୁ ନା, ସେଥିପାଇଁ ବେଶୀ ତେନ୍ତୁଳି ଖଟା କାଳେ ହେବ କହିକି ଟମାଟୋ ମୁଁ ଏଠି ଗୋଟେ ଦେଲି, ଆପଣ ଦୁଇଟା ବି ଟମାଟୋ ଦେଇପାରିବେ। ବାଇଗଣ ନେଇକି ଆପଣ କେତେ ବାଇଗଣ ନେଉଛନ୍ତି ସେ ଅନୁସାରେ ଗ୍ରେଭି କରିବେ। ହଳଦୀ ଟିକେ ପଡ଼ିଲା, ହାଫ୍ ଟି ସ୍ପୁନ୍ ହଳଦୀ। ଏଠି ଲଙ୍କା ଟିକେ ପଡ଼ିଲା। ଆପଣ ଯଦି କାଶ୍ମୀର ରାଗ ଲଙ୍କା ଖାଉନଥିବେ, କାଶ୍ମୀର ଲଙ୍କା ପକାଇବେ ରଙ୍ଗ ପାଇଁ। ମୁଁ ଏଠି ତ ଲଙ୍କା ତ ଭିତରେ ଦେଇଥିଲି, ଆଉ ଟିକେ ରାଗ ପାଇଁ ଦେଇଦେଲି ଲଙ୍କାଟା। ଏବେ ସେ ଯେଉଁ ମସଲା ମୁଁ ବାଇଗଣ ଦେଇଥିଲି, କିଛି ମସଲା ବଳିଗଲା, ସେ ଏଇ ମସଲା ବି ୟା ଦେହରେ ପଡ଼ିବ। ଏଇଟା ହିଁ ଟେଷ୍ଟ ବେଶୀ ବଢ଼େଇ ଦେବ। ଏଇ ମସଲା ପକାଇକିରି ଆକୁ କଷା ହେବ। ଏମିତି ଆମେ ତ ଭାଜି ଦେଇଥିଲୁ ମସଲାଟା ନା, ବେଶୀ କଷା ପଡ଼ିବନି। ଅଳ୍ପ କଷି ସାରିଲା ପରେ ପାଣି ଢାଳିଦେବେ। ପାଣି ଢାଳିକି ସେ ପିଆଜ ଟମାଟୋ ସବୁ ସେ ପାଣିରେ ସିଝିବ। ଦେଖନ୍ତୁ, ମୁଁ ଭଲକି କଷି ଦେଇଛି, ପାଣି ପକାଇ ଦେଇଛି। ଯେତେବେଳେ ଉପରକୁ ତେଲ ଟିକେ ଟିକେ ଆସିବ, ତାପରେ ଲୁଣ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଥିରେ ମୁଁ ଟିକେ ବାଦାମ ଟିକେ କୁଟି ଦେଇଥିଲି, ବାଦାମ ସେମିତି 1 ଟେବୁଲ୍ ସ୍ପୁନ୍ ପକାଇଦେବେ। ବାଦାମ ପକାଇଲେ ଟେଷ୍ଟଟା ଆହୁରି ବଢ଼ିଆ ମାନେ ଲାଗିବ। ଆମେ ତ ବାଟି ଦେଇଥିଲୁ, ଏବେ ଦାନ୍ତକୁ ଟିକେ ବାଦାମ ଲାଗିଲେ ବଢ଼ିଆ ଲାଗିବ। ଏଇ ଟାଇପ୍ର ଗ୍ରେଭି ହେବ। ତାପରେ ଯେମିତି ଉପରୁ ତେଲ ଆସିଯିବ, ବାସ୍, ବାଇଗଣ ସବୁ ୟା ଦେହରେ ପଡ଼ିବ। ଦେଖନ୍ତୁ, ବାଇଗଣ ପୁରା ସିଝି ଯାଇଛି ବି, ଆଉ ରଙ୍ଗ ବି ଦେଖୁଛନ୍ତି, ବାଇଗଣ ପୁରା ମାନେ ତା'ର ଜଣାପଡ଼ୁଛି ପୁରା ସିଝି ଯାଇଛି ବୋଲି। ମସଲା ଦେହରେ ତଳ ଉପର କରି ଟିକେ ରଖିଦେବେ, ମାନେ ତଳଟା ପିଇଲା ପରେ ଉପରଟା ବି ତ ଘାଣ୍ଟି ଦେବେ। ଦୁଇ ପଟ ଯାକ ହେଲା ପରେ ଆପଣ ବାଇଗଣଟା ପୁରା ହେଇଯିବ। ଟିକେ ଘୋଡ଼େଇ ଦେଲି, କାରଣ ବାଇଗଣ ଭିତରେ ବି ଟିକେ ପଶିବାର ଅଛି ମସଲାଟା। ମସଲା ତ ଆମେ ଦେଇକି ବାଇଗଣ ଭିତରେ କରୁଛୁ, କିନ୍ତୁ ଏ ଝୋଳର ଟେଷ୍ଟଟା ଟିକେ ଭଲ ଲାଗିବ। ଯେତିକି ସିଝି ନଥିବ ବାଇଗଣଟା ପୁରା ସିଝିଯିବ। ଏଇ ଟାଇପ୍ର ମୁଁ ତଳ ଉପର କରିକିରି ବାଇଗଣଟାକୁ କରିଦେଲି। ବଢ଼ିଆ ଲାଗେ। ଧନିଆ ପତ୍ର ସାଙ୍ଗେ ଲାଷ୍ଟରେ ପକାଇଦେବେ, ବାସ୍। ଥରେ ଯଦି କରିବେ ନା ଆପଣ, ସେଇ ବାଇଗଣ ଭଜା କ'ଣ, ବାଇଗଣ ଭର୍ତ୍ତା କ'ଣ, ଏଇ ତରକାରୀ ଖାଇବେ। ରୁଟି ସହିତ, ପରଟା ସହିତ ଏଇ ତରକାରୀଟା ବହୁତ ହି ବଢ଼ିଆ ଲାଗେ। ଏଇ ବାଇଗଣ, ଗୋଟା ବାଇଗଣ ମସଲା ଦିଆ ତରକାରୀ। ମସଲା ପୁରା ଭିନ୍ନ ଟାଇପ୍ର ପଡ଼ୁଛି ନା। ଆଉ ଦେଖୁଛନ୍ତି, ମୁଁ ବାଢ଼ିକି ଦେଖାଉଛି, କେତେ ସୁନ୍ଦର ମସଲାଟା ପୁରା ଥଲଥଲିକି ତା ଦେହରେ ଲାଗି ରହିଛି। ତ ଡେରି କାହିଁକି, କରନ୍ତୁ ଏଇ ଗୋଟା ବାଇଗଣ ମସଲା ତରକାରୀ। ଯଦି ଭଲ ଲାଗିଲା କିଛି କମେଣ୍ଟ ଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।